देखा तो तुझे यार दिल में बाजी गिटार, चल आंखों से प्यार दिल में बाजी गिटार। आ रहा ऐसा क्या नशा है, छा रहा ऐसा क्या मजा रे।
ବନ୍ଦ କର କହୁଛି,
अरे अरे मैं तो गया रे, दिल भी गया रे।
ପ୍ଲିଜ ବନ୍ଦ କର। ତମ ସାନ ଭାଇ ଯେମିତି ଗୋଟେ ଇଡିଏଟ୍, ତମେ ସେମିତି ଗୋଟେ ୟୁଜଲେସ୍।
I do इश्क only तुमसे से। ମୋ ସାନ ଭାଇ ସ୍ୱୟଂ ପ୍ରକାଶ ତୋ ପ୍ରେମରେ ପଡ଼ି ହେଲା ସ୍ୱର୍ଗବାସ। ସ୍ୱର୍ଗରେ ଥାଇ ପଠେଇଛି ଆଦେଶ, ଭାଇରେ ମର୍ତ୍ତ୍ୟରେ ଅଛି ମୋ ହୃଦୟର ରାଣୀ, ମୋ ବଦଳରେ ତାକୁ ତୁ କରିବୁ ଘରଣୀ। ନା ତାର ସ୍ୱପ୍ନ ସ୍ୱପ୍ନା ସୁନ୍ଦରୀ, ଚାଲିରେ ତୋର ପଦ୍ମ ଫୁଟେ ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ।
ଓ, ସେ ପାଗଳାମି ବନ୍ଦ କର କହୁଛି।
ଯେମିତି ହେଲେ ସେ କନକ କଳିକୁ କରିବୁ ଆମ ଘର ବୋହୂ।
ପାଗଳ ହେଇଯାଉଛ ତମେ। ତମ ସାନ ଭାଇ ବୋଲି ତମେ ଗୋଟେ ବଦ୍ଧ ପାଗଳ। ତା ନହେଲେ ପୃଥିବୀ ଉପରେ ଠିଆ ହେଇ ଆକାଶର ଚାନ୍ଦ ଧରିବାକୁ ସେ କେବେ ସ୍ୱପ୍ନ ଦେଖିନଥାନ୍ତା।
ତା ସପନକୁ ମୁଁ କରେଇବି ସତ, ତା ବଦଳରେ ତମ ସହ ମିଶି ଗାଇବି ପ୍ରେମ ଗୀତ। ହେ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ହେ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।
ବନ୍ଦ କର। ଓହୋ, ତମେ ଚୁପ୍ ହବ ନା ନାଇଁ? ତମ ସାନ ଭାଇକି ତ ଭଲ ପାଇପାରିଲିନି, ତମକୁ ଭଲ ପାଇବ ତ ବିଶ୍ୱାସ କରୁଛ କେମିତି? ହଁ,
ହେ ତୁ ମତେ ଭଲ ପା କି ନ ପା ଯାଏ ଆସେ ନାହିଁ କିଛି, ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି।
ଏଇ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ ତ, ନହେଲେ ବାଧ୍ୟ ହୋଇ ମୋ ସ୍ୱାମୀଙ୍କୁ ମୁଁ ଡାକିବି।
କାହାକୁ ଡାକିବୁ? ସ୍ୱାମୀକୁ? ଏଇ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀକୁ?
କଣ?
ହଁ, ଆରେ ସ୍ୱାମୀ ବୋଲି ତମେ କହୁଛ ଯାହାକୁ, ସେ ବାହା ହେଇଛି ଆଉ କାହାକୁ।
ଏ ଚୁପ୍ କର।
ସ୍ତ୍ରୀ ହବ ବୋଲି ଆସିଛ ଯାହାର, ଉପର ବାଲା କରିଦେଲା ରକ୍ଷିତା ତାର।
ଏଇ
ଯଦି ସ୍ତ୍ରୀ ପରିଚୟ ନେଇ ବଞ୍ଚିବାର ମନ, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ ମୋ ଗୁଲୁଗୁଲିଆ ସୁଲୁସୁଲିଆ ଧନ।
ଯା, ମୁଁ କେବେ ବି ତୋ ପ୍ରସ୍ତାବରେ ରାଜି ହେଇପାରିବିନି। ଚୁପଚାପ ଏଠୁ ଚାଲିଯା କହୁଛି।
ଖାଲି ଖାଲି ଯିବିନି ମୁଁ, କରିଛି ଶପଥ, ମୋ ସାନ ଭାଇ ମରଣର ମୁଁ ନେବି ପ୍ରତିଶୋଧ। ତୁ ଯଦି ହେଇପାରିଲୁ ମୋ ସାନ ଭାଇର, ତତେ ହେବାକୁ ଦେବିନି ମୁଁ ଆଉ କାହାର। ଯୋଉ ଦେହଟା ଉପରେ ଅଟକି ଯାଇଥିଲା ମୋ ସାନ ଭାଇର ଆଖି, ସେଇ ଦେହଟାକୁ ମୁଁ ଏବେ କଣ କରିବି, ଉପର ବାଲା ରହିଲା ସାକ୍ଷୀ। ହେ ଆମର ଗାଁ ବୁଲେଇ ନେବି ତତେ, ମୋର ବାପା କହିଛି ମତେ। ଆମର ଗାଁ ବୁଲେଇ ନେବି ତତେ, ମୋର ବାପା କହିଛି ମତେ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ।
ସ୍ୱପ୍ନା, ସ୍ୱପ୍ନା, କଣ ହେଲା ତମର? ଆରେ କଣ ହେଲା ତମର?
ସେସବୁ କିଛି ନୁହଁ, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ?
ଆଜି ଯଦି ମିଛରେ ମିଛରେ ମୁଣ୍ଡ ଧରି ଅଭିନୟ ନ କରିଥାନ୍ତି, ଆଜି ହେଇଥାନ୍ତା ମୋ ଜୀବନର ଶେଷ ଦିନ।
କିଛି ବୁଝିପାରିଲିନି।
କିଛି ବୁଝେଇବ ତମକୁ ଦରକାର ନାହିଁ। ମୁଁ ଆତ୍ମହତ୍ୟା କରିଦେଲେ ସବୁ କିଛି ଠିକ ହେଇଯିବ।
କିନ୍ତୁ କାହିଁକି ସ୍ୱପ୍ନା? କଣ ପାଇଁ ତମେ ଆତ୍ମହତ୍ୟା କରିଦବ?
କାହିଁକି ମୁଁ ବଞ୍ଚିବି? କୋଉ ଅଧିକାର ପାଇଁ ମୁଁ ବଞ୍ଚିବି? ମୋ ଇଚ୍ଛା ତ ପୁରା ହେଇପାରୁନି। କେତେ ଦିନ, କେତେ ଦିନ ସେ ଗୁହାଳ ଘରେ ପଡ଼ି ରହିବି? ଗୁହାଳ ଘରେ ରହିପାରୁ ଜାଣିପାରୁଛି ସେ ସ୍ୱୟଂ ପ୍ରକାଶର ଭାଇ ବିଶ୍ୱ ପ୍ରକାଶ ମୋ ପାଖରେ ପହଞ୍ଚିଥିଲା।
ସ୍ୱପ୍ନା,
ମତେ ଏକୁଟିଆ ପାଇ ସେ ଟଣା ଘୋଷଡ଼ା ଗଲା।
ସେ ବିଶ୍ୱ ପ୍ରକାଶ ଏତେ ସାହସ, ତମ ଉପରେ ଯେ ପାପ ନଜର ପକେଇଛି, ଏବେ ପୋଲିସ ଷ୍ଟେସନ ଯିବି, ତା ନାଁରେ ଏଫଆଇଆର ଦେବି।
କେତେ ଜଣଙ୍କ ନାଁରେ ତମେ ଏଫଆଇଆର ଦବ? ହଁ, ଘରର ନୂଆ ବୋହୂ ଯଦି ଭଙ୍ଗା ଘରେ ରହିବ, ସମସ୍ତଙ୍କ ତ ପାପ ନଜର ପଡ଼ିବ। ତମ ଇଚ୍ଛା ବିରୁଦ୍ଧରେ ଜୋର କରି ମତେ ବାହା ହେଲ ବୋଲି ତମେ ଏଇଆ ଚାହୁଁଛ ନା?
ନାଇଁ ସ୍ୱପ୍ନା, ନାଇଁ।
କଣ ଚାହୁଁଛ ତମେ?
ସ୍ୱପ୍ନା,
ଏ ସ୍ୱପ୍ନଟା ନାରୀ ମାଂସ ଲୋଭୀ ଭୋକିଲା ମଣିଷ ମନ ପାଖରେ ନିଲାମ ହେଇଯାଉ।
ନାଇଁ ସ୍ୱପ୍ନା, ମୁଁ କେବେ ବି ସେଇଆ ଚାହୁଁନି। ମୁଁ କେବେ ବି ଚାହୁଁନି ଆଉ କାହା ପାପ ନଜର ତମ ଉପରେ ପଡୁ ବୋଲି।
ତାହେଲେ ତମେ ମତେ ଘର ଭିତରକୁ ଯିବାକୁ ସୁଯୋଗ ଦଉନ କାହିଁକି?
ମୁଁ ନାଚାର ସ୍ୱପ୍ନା, ପରିସ୍ଥିତିର ଦୋଛକି ରାସ୍ତା ଉପରେ ଠିଆ ହେଇ ମୋ ବାଟ ବଢ଼ା ହେଇଯାଇଛି। ଗାୟତ୍ରୀର ଜିଦ୍ ପାଖରେ ମୁଁ ହାରି ଯାଇଛି।
ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ବୋଲି ମତେ ଅଣଦେଖା କରି ତମେ ତାକୁ ଅଧିକ ଗୁରୁତ୍ୱ ଦଉଛ ନା?
ଦେଖ ସ୍ୱପ୍ନା, କଥାଟା ଠିକ ସେଇଆ ନୁହେଁ। ଏ ଦୁନିଆରେ ମୁଁ ଏତେ ପ୍ରେମ ଦେଖିଛି, ହେଲେ ମୋ ସ୍ତ୍ରୀ ଗାୟତ୍ରୀର ପ୍ରେମ ମୋ ପାଇଁ ସବୁଠୁ ନିଆରା। କାରଣ ସିଏ ଚାହୁଁନି ତା ଅଧିକାରକୁ ଆଉ କିଏ ଭାଗ ବାଣ୍ଟି ନଉ।
ତା ଅଧିକାର ସେଇଦିନ ସେତିକି ବେଳେ ଭାଗ ବଣ୍ଟା ସରିଛି ଯେତେବେଳେ ତମେ ମୋ ମଥାରେ ସିନ୍ଦୁର ଦେଲ। ଗାୟତ୍ରୀକି ତମେ ଯେମିତି ବେଦୀ ଉପରେ ବସି ବାହା ହେଇଛ, ମତେ ବି ସେମିତି ତମେ ବେଦୀ ଉପରେ ବସି ବାହା ହେଇଛ। ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ହେଲେ ମୁଁ ତମ ଦ୍ୱିତୀୟ ସ୍ତ୍ରୀ। ଏକରେ ଯେତିକି ଅଧିକାର ତାର ଅଛି, ଏ ଘରେ ସେତିକି ଅଧିକାର ମୋର ବି ଅଛି। ଏ ଘରେ ସେ ରହିପାରିବ, ମୁଁ ରହିପାରିବିନି କାହିଁକି?
ଠିକ ଅଛି, ଆଜିରେ ତମେ ଘରର ଏରୁଣ୍ଡି ମନ୍ଦଡ଼ି ଘର ଭିତରୁ ଯିବ ଆଉ ବୋହୁ ପଡ଼ିଆ କରିବ, କିନ୍ତୁ ଯିବା ପୂର୍ବରୁ ସତ କଥାଟା କଣ କହିଦେଇଯିବ।
ମାନେ?
ଏ ଦୁନିଆରେ ଏତେ ପୁଅ ଥାଉ ଥାଉ ତମେ ମୋତେ କାହିଁକି ବାହାଲ?
ନାଇଁ ନାଇଁ, ସେସବୁ କିଛି ନୁହଁ।
ତମେ ଆଜିରେ ଘର ଭିତରୁ ଯିବ, କିନ୍ତୁ ସେ ଗୋଟାଏ ସର୍ତ୍ତ, ସତଟା କଣ କହିକି ଯିବ।
ଆରେ କହିଲି ତ କହିପାରିବିନି ବୋଲି।
ତମକୁ କହିବାକୁ ହବ ସ୍ୱପ୍ନା। କୁହ ସ୍ୱପ୍ନା, ତମକୁ ମୋର ଆଣ।
କାହିଁକି କାହିଁକି ତମେ ତମ ମୁଣ୍ଡ ଛୁଆଇ ମତେ ବାଧ୍ୟ କରିଲ? ଏମିତି କଥା ଶୁଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବନି। ମତେ ଏବେ ଏଇ ମୁହୂର୍ତ୍ତରେ ଧକ୍କା ମାରି ଏ ଘରୁ ବାହାର କରିଦବ।
ନାଇଁ ସ୍ୱପ୍ନା, ସେମିତି କିଛି ବି ହବନି, ମୁଁ କଥା ଦଉଛି। ଯେତେ ଦିନ ପର୍ଯ୍ୟନ୍ତ ତମେ ଚାହିଁବ ଏଇଠି ରହିପାରିବ, ହେଲେ ସତଟା କଣ କୁହ। ତମକୁ ମୋର ଆଣ।
ତାହେଲେ ଶୁଣ, ପଣ୍ଡିତ ମୋ ଜାତକ ଦେଖି କହିଥିଲେ ପ୍ରଥମେ ଯାହାକୁ ବାହା ହେବି 7 ଦିନ ପରେ ସିଏ ମରିବ। ଯାହାକୁ ମୁଁ ଭଲ ପାଏ, ଯାହାଙ୍କ ସହିତ ଜୀବନଟା ବିତାଇ ଦେବାକୁ ଚାହେଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ପ୍ରଥମେ ମୁଁ ତମକୁ ବାହା ହେଇଛି।
ମୁଁ ମରିଗଲା ପରେ ତମ ପ୍ରେମିକକୁ ବାହାବ ଏଇଆ ନା?
ହଁ।
ହେଲେ ତମକୁ ବାହାବାର 7 ଦିନ ପରେ ତ ମୁଁ ମରିବା କଥା, ହେଲେ 37 ଦିନ ବିତିଗଲା ପରେ ମୁଁ ଏପର୍ଯ୍ୟନ୍ତ ମରୁନି କାହିଁକି?
ଆରେ କେମିତି ମରିବ ତମେ? ମୁଁ ତ ତମ ଘର ଭିତରକୁ ଯାଇପାରୁନି, ଦେଇ ପିନ୍ଧରେ ଚାଉଳ ଆଞ୍ଜଳି ଦେଇପାରୁନି, ତୁଳସୀ ଚଉରା ମୂଳେ ସଞ୍ଜବତୀ ମୁଁ ଜାଳି ପାରୁନି। ମୁଁ ତମ ଘରେ ବୋହୁ ପଣିଆ ନ କଲା ପର୍ଯ୍ୟନ୍ତ ତମେ କେବେ ବି ମରିପାରିବନି।
ଠିକ ଅଛି, ମରିବା ପାଇଁ ତମେ ଆଜିରେ ଘର ଭିତରେ ବହୁ ପୁଣିଆ କରିବ। ହଁ, କାହିଁକିନା ତମରି ପାଖରୁ ଟଙ୍କା ନେଇ ମୋ ଭାଇର ଜୀବନ ବଞ୍ଚେଇଛି। ସତ କହିବାକୁ ଗଲେ ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମତେ ହସି ହସି ମରିଯିବାକୁ ପଡ଼ିବ, କାହିଁକିନା ତମରି ଟଙ୍କାରେ ଭାଇର ଅପରେସନ କରେଇଛି, ତମରି ଟଙ୍କାରେ ମୋ ଭାଇ ନୂଆ ଜୀବନ ପାଇଛି।
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ପୃଥିବୀଟା ହୁଏତ ଉଭେଇଯିବ।
ଆଉ ପୁଣି କୋଉ କଥା ସ୍ୱପ୍ନା?
ଯାହାକୁ ମୁଁ ଭଲ ପାଏ, ଯାହାଙ୍କ ସହିତ ଜୀବନଟା ବିତାଇ ଦେବା ସ୍ୱାର୍ଥରେ ତମକୁ ବାହା ହେଇଛି, ସେ ଆଉ କେହି ନୁହଁ, ତମ ସାନ ଭାଇ ଜଗନ।
ହେ ଭଗବାନ, ତମେ ମୋ ଜଗନକୁ ଭଲ ପାଉଛ ନା? ଆଉ ମୋ ଜଗନ ଆୟୁଷ ପାଇଁ ତମେ ପ୍ରଥମେ ମୋ ନାଁରେ ତମ ମଥାରେ ସିନ୍ଦୁର ପିନ୍ଧିଥିଲ ନା? ଆଉ ମୁଁ ମରିଗଲା ପରେ ତମେ ଜଗନକୁ ବାହାଇ ସୁଖରେ ସଂସାର କରିବ ନା? ତାହେଲେ ପୋଛିଦିଅ ତମ ମଥାର ସିନ୍ଦୁର, ଭାଙ୍ଗିଦିଅ ତମ ହାତର ଶଙ୍ଖା। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନାଇଁ, ତମେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ତମେ ଆପେ ଆପେ ମରିବା ଦରକାର, ଆଉ ସେଥିପାଇଁ ମୁଁ ତମ ଘରେ ବୋହୁ ପଣିଆ କରିବା ଦରକାର।
ଠିକ ଅଛି, ଏବେ ଘର ଭିତରକୁ ଯାଅ, ବୋହୁ ପଡ଼ିଆ କର। ଗାୟତ୍ରୀ କାହିଁକି, ଦୁନିଆର କୌଣସି ଶକ୍ତି ତମକୁ ଅଟକେଇ ପାରିବନି। ଯାଅ ସ୍ୱପ୍ନା, ଆରେ ଘର ଭିତରକୁ ଯାଅ, ତମେ ଯାଅ।
ଶୁଣ,
ପୁଣି କଣ ହେଲା? ପୁଣି କାହିଁକି ଫେରି ଆସିଲ? ଆରେ ଯାଅ, ଘର ଭିତରକୁ ଯାଅ।
ମୋରି ସ୍ୱାର୍ଥ ପାଇଁ, ମୋ ଜଗନଙ୍କ ଆୟୁଷ ପାଇଁ, ମୋ ଜଗନଙ୍କ ମଧ୍ୟର ଭଗବାନ, ମୋ ଜଗନଙ୍କ ଜିଅନ୍ତା ଠାକୁର ବଳଭଦ୍ର ବଡ଼ପଣ୍ଡାଙ୍କ ଆୟୁଷ ଥାଉ ଥାଉ ସେ ଅସମୟରେ ଆରପାରିକୁ ଚାଲିଯିବେ।
ଆରେ ଏଥିରେ ଅସୁବିଧା କଣ? ମୋ ଭାଇର ଜୀବନ ବଞ୍ଚିବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି। ଯାଅ, ତମେ ଘର ଭିତରକୁ ଯାଅ। ଆରେ ଯାଅ ଘର ଭିତରକୁ।
ଏବେ ତମ ସିନ୍ଦୁରକୁ ପୋଛି ମୁଁ ଘରକୁ ଫେରିଯାଆନ୍ତି, ହେଲେ ମୁଁ ଜାଣି ଶୁଣି ସିନ୍ଦୁର ପୋଛିଦେଲେ ମୋ ଭାବି ସ୍ୱାମୀ ଜଗନକୁ ମୁଁ ହରେଇ ବସିବି।
ନା
ଏକଥା ଜାତକ ଗଣନାରୁ ଜ୍ୟୋତିଷ କହିଛନ୍ତି।
ସ୍ୱପ୍ନା, ତମେ ଜ୍ୟୋତିଷ କଥାକୁ ବିଶ୍ୱାସ କରୁଛ?
ବିଶ୍ୱାସ କରିବାକୁ ବାଧ୍ୟ, କାହିଁକି ନା ମୋ ଭାଇର ଜାତକ ଦେଖି ପଣ୍ଡିତ କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ୍ ନ ପୂରୁଣୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ତା ଠିକ ଅଛି, ସେଇ ଜ୍ୟୋତିଷ କଥାକୁ ବିଶ୍ୱାସ କରି ଏବେ ଯାଅ, ତମେ ଘର ଭିତରେ ବୋହୁ ପୁଣିଆ କର। ଆରେ ଯାଅ।
ନା, ଆଜି ପର୍ଯ୍ୟନ୍ତ ସେ ଘର ଭିତରେ ପଶି ପାରିନି କି ଏ ଜନ୍ମରେ ଘରେ ବୋହୁ ପଣିଆ କରିପାରିବନି।
ଗାୟତ୍ରୀ, ତମେ ତମ ଜିଦରୁ ଓହରି ଆସ, ତାଙ୍କ ଘର ଭିତରେ ଯିବାକୁ ଅନୁମତି ଦିଅ।
ଅସମ୍ଭବ। ମୁଁ ମରିଗଲା ପରେ ହୁଏତ ସେ ଘର ଭିତରକୁ ପଶିବ, ହେଲେ ମୁଁ ବଞ୍ଚି ଥାଉ ଥାଉ ନୁହେଁ।
ଗାୟତ୍ରୀ,
ଆଉ ତମେ ଯଦି ଚାହୁଁଛ ତାକୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରେ ରଖିବାକୁ, ତାହେଲେ ମାରିଦିଅ ମତେ, ମୋ ତଣ୍ଟି ଚିପି ଶେଷ କରିଦିଅ।
ଆରେ ଗାୟତ୍ରୀ, ତମ କଥା ବୁଝୁନ କାହିଁକି?
କାହିଁକି ଆଉ ଗାୟତ୍ରୀ କି ଦୟା କରୁଛ? ଏ ଗାୟତ୍ରୀ ପାଖରେ ତମର ଆଉ କି ସ୍ୱାର୍ଥ ଅଛି? ଆଉ ଗୋଟେ ସ୍ତ୍ରୀ ତ ଆସି ତମ ପାଖରେ ପହଞ୍ଚି ସାରିଛି, ତା ସହିତ ତମେ ସୁଖରେ ସଂସାର କର।
ଗାୟତ୍ରୀ,
ମୁଁ କିନ୍ତୁ ଆଉ ବଞ୍ଚି ରହିବାକୁ ଚାହୁଁନି।
ନାଇଁ ଗାୟତ୍ରୀ, ନାଇଁ ନାଇଁ ଗାୟତ୍ରୀ, ଏ ଗାୟତ୍ରୀ, ଗାୟତ୍ରୀ, ଶୁଣିଯାଅ ଗାୟତ୍ରୀ, ଯିବା ଆଗରୁ ସତ କଥାଟା ଶୁଣି ଦେଇ ଯାଅ।
ମରିବି ମୁଁ, ନିଶ୍ଚୟ ମରିବି।
ଜଗନ ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି।
ହେ ଭଗବାନ,
କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ ଘରେ ମୋର ଗୋଟିଏ ସ୍ତ୍ରୀ ଥାଉ ଥାଉ ଅଲାଜୁକିର ପଗଡ଼ି ମୁଣ୍ଡରେ ବାନ୍ଧି ନିନ୍ଦାର ନାଗରା ସହର ସାରା ବଜେଇ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି। ଏ ଗାୟତ୍ରୀ, ତମକୁ ମୋର ଆଡ଼ ଗାୟତ୍ରୀ, ତମ ମୋର ଅନୁରୋଧ ରଖିବ, ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି ବୋଲି କେବେ କୌଣସି ପରିସ୍ଥିତି ତମେ ଜଗନ ଆଗରେ କହିବନି, କେବେ କହିବନି ତମେ।
ହେଲେ ମୁଁ ତ ଶୁଣିଥିଲି ମାନଗୋବିନ୍ଦ ମଉସା ତମକୁ 5 ଲକ୍ଷ ଟଙ୍କା ତମକୁ ଦେଇ ଦେଇଛନ୍ତି।
ମିଛ, ମିଛ ଗାୟତ୍ରୀ, ସମ୍ପୂର୍ଣ୍ଣ ମିଛ। ଟଙ୍କାଟେ ମତେ ଫେରେଇ ନାହାନ୍ତି।
ମୁଁ ବି ସତ କହୁଛି, ମୋର ଏ ସିନ୍ଦୁରକୁ 5 ଲକ୍ଷ ଟଙ୍କାରେ ମୁଁ କିଣିଥିଲି।
ଏ ଦୁନିଆରେ ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ଆଙ୍କ ସିନ୍ଦୁରକୁ ତ ଏତେ ଟଙ୍କା ଦେଇ କିଣୁଥିଲୁ କାହିଁକି?
ନାଇଁ ମାନେ ସେ କଥା କଣ କି?
ନାଇଁ ସ୍ୱପ୍ନା, ନାଇଁ, ତମେ କିଛି କୁହନି, ତମକୁ ମୋର ଆଣ। 7 ଦିନ ପରେ ଆପେ ଆପେ ସମସ୍ତେ ଜାଣିଯିବେ, ତମେ କିଛି କୁହନି।
ଠିକ ଅଛି, ଟୋପାଏ ସିନ୍ଦୁରରେ ଯଦି ମୋ ଦିଅରଙ୍କ ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତତେ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତତେ ବାହି ଘର ଭିତରକୁ ନେଇ ଆସିଛନ୍ତି ତାଙ୍କରି ହାତରେ ମୁଁ ତତେ ଟେକି ଦେବି, ସେ ତତେ ନିଜେ ଘର ଭିତରକୁ ନେଇଯିବେ। ଆ ଆ
ଦୀପ ପାଇଁ ଶିଖା ପରି ନିଜକୁ ତୁ ଜାଳି ଦେଲୁ। ଫେରି ପାଇବାକୁ ପ୍ରେମ ଏମିତିକା ତ୍ୟାଗ କଲୁ। ଏ ସାରା ଦୁନିଆରେ ତୋ ପରି କେ ନାହିଁ ପରା। ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ